ଯେମିତି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ମାନେ ପ୍ରଶାନ୍ତ ଭୋଜନାଳୟ। ଏଇଟା କ'ଣ ଭାଇନା, ମଟନଟା? ଆଚ୍ଛା, ଏଠି ମଟନ୍ ସବୁ ବଢ଼ା ହେଇକି ଥୁଆ ହେଉଛି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମଟନ୍ ମିଲ୍ ଆମର ପଳେଇ ଆସିଲା। ପୂର୍ଣ୍ଣ ଅଛି, ସାଧା ମିଳିଲା। ଶନିବାର ସେ ଆଇଁଷ ଖାଏନି। ମଟନ୍ ପୁରା ବଢ଼ିଆ ସେ ସିଝିଛି ବି, ବଢ଼ିଆ ସିଝିଛି ମଟନ୍ ଗୁଡ଼ାକ।
ଭାଇଙ୍କୁ ପଚାର ଟେଷ୍ଟ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଯେମିତି କହିଥିଲି, ମୁଁ ଅନୁଗୁଳରେ ଅଛି ମେଡ଼ିକାଲ କେସ୍ରେ। ତ ଆଜି ବି ରହିବାକୁ ପଡ଼ିବ। ଆଉ ଡିସଚାର୍ଜ ହେଇନାହାନ୍ତି ଅଜା, ଭଲ ହେଇଗଲେଣି। ଆଉ ଡିସଚାର୍ଜ ହେବାକୁ ଆଉ ଗୋଟେ 2 ଦିନ ଲାଗିବ। ଏବେ ମେଡ଼ିସିନ ଚାଲିଛି। ତ ଏଇଟା ମାନେ ଗୋଟେ ଦୁଇଟା ହେଲାଣି, ଆଉ ଟିକେ ଭୋକ ହେଲାଣି ଖାଇବାକୁ। ତ ଏଇଠି ମେଡ଼ିକାଲ କାମ ସାରିକି ଭାଇର ମୋର ବାହାରିଲୁ। ସେ ସେଠି ଛିଡ଼ା ହେଇଛି ଆଉ ସେ ଗୋଟେ କେଉଁ ଭଲ ଜାଗାକୁ ନେଇକି ଯାଉଛି। ତ ସେଇଠି ଯିବା, ଖାଇବା ଆଉ ଖାଇକି ବତେଇବା କେମିତି କ'ଣ ଅଛି। ଆଉ ତ ଚାଲ, ଜାଗା ଉପରେ ପହଞ୍ଚିକି ଦେଖିବା କେମିତି କ'ଣ ହେଉଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your
ଯେମିତି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ମାନେ ପ୍ରଶାନ୍ତ ଭୋଜନାଳୟ। ଏଇଟା ଲକ୍ଷ୍ମୀ ମାର୍କେଟ କୁହନ୍ତି। ଆଉ ହୋଟେଲ କିଛି ପୁରା ୟୁନିକ୍ ଅଛି, ଭିତରକୁ ଗଲେ ହିଁ ଜଣାପଡ଼ିବ। ପୁରା ବରଗଛ ସିଷ୍ଟମ୍। ମ୍ୟାଡ଼ାମ୍, ମଟନ୍ ମିଲ୍ ହେବ ତ? ମଟନ୍ ଆଉ ସାଧା ମିଲ୍। କେଉଁ ପଟେ କ'ଣ କେମିତି ବସିବା? ଆଚ୍ଛା, ଠିକ୍ ଅଛି। ଏଇଟା କ'ଣ ପୁରା ବରଗଛଟା ନା କ'ଣ କେମିତି? ଆଚ୍ଛା, ଏଇଟା ହିଁ ଦେଖିକି ଆସିଥିଲି। ଚାଲ ତ ଯିବା ଟିକେ ତାଙ୍କ କିଚେନରେ ଦେଖିଦେବା କେମିତି କ'ଣ ତାଙ୍କର ମାନେ ରେସିପି ଚାଲିଛି। ଏଇଟା କ'ଣ ଭାଇନା, ମଟନଟା? ଆଚ୍ଛା।
Eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up, I feel like it's Monday. Something's going wrong with all the chemicals up in my brain. All of a sudden, I don't look at
ଏଇଟା ତାଙ୍କର ଭାତଟା ବସିଛି। ଆଜ୍ଞା, ହଁ, ଦେଖେଇ ଦିଅନ୍ତୁ ନା, କିଛି ଅସୁବିଧା ନାହିଁ। ଏଇଟା କ'ଣ ଅଛି?
ଟମାଟୋ ଖଟା।
ଏଇଟା ଟମାଟୋ ଖଟାଟା ଅଛି।
ଏଠି ଅଛି ଡାଲି, ଆଳୁ ପୋଟଳ କଷା।
ଏଇଟା ଡାଲି ଅଛି। ଏଇଟା ଆଳୁ ପୋଟଳ କଷାଟା।
ଆଳୁ ବାଇଗଣ ଭର୍ତ୍ତା।
ଓ, ଏପଟେ ପୁରା ସାଧା ଆଇଟମଟା ନାଇଁ?
ଏଇଟା ଶାଗ।
ଏଇଟା କି ଶାଗଟା?
କୋଶଳା।
ଆଚ୍ଛା, କୋଶଳା ଶାଗଟା।
ଏଇଟା ଭେଣ୍ଡି ଆଳୁ ଭଜା ଆଉ।
ଆଚ୍ଛା।
ବାଡ଼ିକି ରଖିଦିଆଯାଇଛି।
ଭେଣ୍ଡି ଆଳୁ ସବୁ ଅଲଗା ଅଲଗା ବାଢ଼ିକି ପୁରା ରଖା ହେଇଛି। ଆଉ ଚାଲ, ବଢ଼ିଆ। ଆଉ ଏଇଟା ଶାଳ ପତ୍ର ଦିଆହଉଛି ନା କ'ଣ? ଶାଳ ପତ୍ର ଦିଆହଉଛି। ଆପଣମାନେ ଦେଖିପାରୁଥିବେ ମାନେ ଆଚ୍ଛା, ଏଇଠି ଥୁଆ ହେଇଛି କଲରା ଚିପ୍ସ ନାଇଁ?
ଚିପ୍ସ।
ମାନେ କେତେ ବଢ଼ିଆ ସେ ହେଇଛି। ଆଉ ଚିକେନ୍ ଫିକେନ୍ କେଉଁ ପଟେ? ଏଇପଟେ ରହୁଛି ନା? ତ ଏଠି ଚିକେନ୍ ରହୁଛି। କୋଉଠି ବସିସାରିଲୁଣି? ଆଚ୍ଛା, ହଁ, ମୋର ମଟନଟା ସାଧା ମିଲ୍ ପୁରା। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମଟନ୍ ମିଲ୍ ଆମର ପଳେଇ ଆସିଲା। ଗୋଟେ ମଟନ୍ ମିଲ୍, ଗୋଟେ ସାଧା ମିଲ୍। ଆଉ ଏଇଟା ମିଲନର ଅଛି, ସାଧା ମିଲ୍ଟା। ଶନିବାର ସେ ଆଇଁଷ ଖାଏନି। ଆଉ କ'ଣ କ'ଣ ଦେଇଛନ୍ତି ସାଧା ମିଲ୍ରେ?
ଡାଲି, ଏଇଟା ଭେଣ୍ଡି ଭଜା।
ପୋଟଳ ଆଳୁ କଷା। ଭେଣ୍ଡି ଆଳୁ ଭଜା, ଏଇଟା ଖଟା।
ଆଉ ଶାଗ, ଚିପ୍ସ ଗୋଟେ ଆସିଲା ଆରୁ।
ଆଉ ଶାଗ, ଏଇଟା ଚିପ୍ସଟା ନାଇଁ କି? ଚାଲ, ସାଧାରେ ଏତିକି ରହୁଛି। ଆଉ ଏଇଟା ଆପଣଙ୍କର ରହୁଛି ମଟନ୍ ଆଉ ଆଳୁ ଭର୍ତ୍ତା ମଟନ୍ ମିଲ୍ରେ। ଆଉ ହେଉଛି ମଟନ୍ ପିସ୍ ଗୋଟେ ଆପଣଙ୍କର। ମଟନ୍ ପୁରା ବଢ଼ିଆ ସେ ସିଝିଛି ବି, ବଢ଼ିଆ ସିଝିଛି ମଟନ୍ ଗୁଡ଼ାକ।
ଭାଇଙ୍କୁ ପଚାର ଟେଷ୍ଟ। ଗୋଟେ ବରଗଛ ଭିତରେ, ବରଗଛ ଅଛି, ବରଗଛ ଭିତରେ।
ମୋତେ ଟିକେ ଚିପ୍ସ ଦେଲେ ପଡ଼ି।
ସାଧା ମିଲଟା ପୁରା ଘର
ଭଲ ଦୋକାନ।
ଭଲ।
ସାଧା କେମିତି ହେଇଛି?
ଏକ ନମ୍ବର।
ଶାଳପତ୍ର ଦେଉଛନ୍ତି, ଭଲସେ ଦେଉଛନ୍ତି ନାଇଁ କି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଆଇଟମ୍।
ଖଟାଟା ମସ୍ତ ଲାଗୁଛି।
ଶାଳପତ୍ର ସର୍ଭ କରୁଛନ୍ତି, ମଟନ୍ 4-5 ପିସ୍ ଦେଉଛନ୍ତି, ସେକେଣ୍ଡ ଟାଇମ୍ ଝୋଳ ସର୍ଭିଂ ବି ଦେଉଛନ୍ତି। ବଢ଼ିଆ ଅଛି। ଦେଖୁଛି ଗୋଟେ ଜିନିଷ ଦେଖନ୍ତୁ, ଟୋଟାଲି ମୁଁ ଗଛର ସାମ୍ନାରେ ହିଁ ବସିକି ଖାଉଛି। ଏଇଟା ଟୋଟାଲି ବରଗଛଟା, ସବୁ ସାଇଜ୍ରେ ସିଲିଂ କରାହେଇଛି। ଆଉ ଏଇ ସାଇଡ଼୍ରେ ଟୋଟାଲି ରୋଡ଼ ଏଣ୍ଟ୍ରି କରିବେ ତ ଏପଟେ କିଚେନ୍, ଏଠି ମ୍ୟାଡ଼ାମ୍ ବସୁଛନ୍ତି। ଏଇଟା ବରଗଛ। ମଟନଟା ବଢ଼ିଆ ସିଝିଛି, ସିଝିଛି ବଢ଼ିଆ। ବଢ଼ିଆ। ସେକେଣ୍ଡ ଟାଇମ୍ ସେ ଆଣିକି ମାନେ ଆଉ ଟିକେ ଚର୍ବି ବି ଦେଇଗଲେ, ଚର୍ବି ଆଉ ଝୋଳ। ଏଇଟା ହୋଟେଲର ପୁରା ଇଣ୍ଟେରିୟରଟା ଏମିତି ସବୁ ବେଞ୍ଚ ଡେସ୍କ ପଡ଼ିଛି। ଏପଟେ ବି ଲୋକ ସବୁ ଖାଉଛନ୍ତି, ସେପଟେ ବି ଲୋକ ଖାଉଛନ୍ତି। ଆଉ ଏଇଟା ଷ୍ଟାର୍ଟିଂ ବାହାରଟା। ତ ସାଙ୍ଗମାନେ, ଏଇଟା ଆମର ଖାଇବା ସରିଲା। ଆଉ ଏଠି ଜାଗା ଟିକେ ପୁରା କଞ୍ଜେଷ୍ଟେଡ଼ ଥିଲା, ତ ଏତେ ଭଲସେ ଏକ୍ସପ୍ଲୋର କରିହେଲାନି। ମାନେ ଠିକ୍ ସେ ଭିତରେ ଏତେ ଲାଇଟ୍ ବି ଫୋକସ୍ ହେଉନି ନା, ତ ଏତେ କିଛି କରିହେଲାନି। ଆଉ ଖାଇବା ଠିକ୍ଠାକ୍ ଥିଲା। ଆଉ ଜାଗା କଞ୍ଜେଷ୍ଟେଡ଼ ମାନେ କ'ଣ କହିଲେ, ଆଉ ଏଇଟା ମ୍ୟୁନିସିପାଲିଟି ଇଏ ନା, ତ ସେମାନେ ଆସୁଛନ୍ତି, ଜାଗା ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ହୋଟେଲ କୋଉ ଭଳିଆ ଜାଗାରେ ଦେଖ ଅଛି, ଆଉ ବହୁତ ପୁରୁଣା ହୋଟେଲ ଅଛି, ବରଗଛଟା ଅଛି, ତା ଚାରିକରେ ଏମିତି ରାଉଣ୍ଡିଂ ହେଇକି ବସିକି ଖାଉଛନ୍ତି। ଠିକ୍ ଅଛି, ତ ଖାଇଲୁ, ବଢ଼ିଆ ଲାଗିଲା। ଆପଣମାନେ ଭିଡ଼ିଓ ଦେଖିଲେ ଆଉ ଅନୁଗୁଳର ଯେଉଁ ଭାଇମାନେ ଅଛନ୍ତି, କେମିତି କ'ଣ ଲାଗିଲା ଜଣେଇବେ। ଆଉ ଏ ହୋଟେଲ କେମିତି କ'ଣ ଥିଲା, ମୋତେ ତ ଭଲ ଲାଗିଲା। ତ ଆପଣଙ୍କ ଏରିଆ, ଆପଣ କହିବେ କେମିତି କ'ଣ ଲାଗିଲା। ଆଉ ଚାଲ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଆଉ ଟିଲ୍ ଦେନ୍ ରହୁଛି। ଆଉ ଜୟ ଜଗନ୍ନାଥ, ଜୟ ହିନ୍ଦ।